ନମସ୍କାର ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବେ ହିଁ ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, କାଲି ମିଳିବାକୁ ଯାଉଛି ସମସ୍ତ ରାଜ୍ୟବାସୀଙ୍କୁ ଦଶହରା ଉପଲକ୍ଷେ ପିଏମ୍ କିଷାନ ଯୋଜନାର 2000 ଟଙ୍କାର ଭେଟି। ତେବେ ଏହାରି ମଧ୍ୟରେ ସରକାର ପିଏମ୍ କିଷାନ ଯୋଜନାରେ ନୂଆ ଲିଷ୍ଟ ମଧ୍ୟ ଜାରି କରିଦେଇଛନ୍ତି। ତେବେ ଏହି ଲିଷ୍ଟକୁ ଆପଣ କିପରି ଚେକ୍ କରିପାରିବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ତ ଆପଣମାନେ ଜାଣିପାରିବେ। କିନ୍ତୁ ତା ସହିତ କାଲି କେଉଁ ସମୟରେ ମିଳିବ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ଏବଂ କେଉଁମାନଙ୍କର ଲିଷ୍ଟରେ ନାଁ ଆସିଛି, ତାର ସମସ୍ତ ଟେକ୍ନିକ୍ ଡିଟେଲ୍ସ ମଧ୍ୟ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। କିନ୍ତୁ ତା ପୂର୍ବରୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ କିଷାନ ଯୋଜନା ସମସ୍ତ ଟେକ୍ନିକ୍ ଅପଡ଼େଟ୍ ଫାଷ୍ଟ ପାଇପାରିବେ। ଦର୍ଶକ ବନ୍ଧୁ, ଚାଷୀମାନେ ହେବାକୁ ଯାଉଛନ୍ତି ଦଶହରାରେ ମାଲାମାଲ। ସମସ୍ତଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଯୋଜନା 2-2 ହଜାର ଟଙ୍କା। ତେଣୁ ଯେଉଁମାନେ 11ତମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଆସିବ ପୁରାପୁରି 11ତମ ଏବଂ 12ତମ କିସ୍ତିର ଟଙ୍କା ମିଶି 4000 ଟଙ୍କା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଚେକ୍ କରିବା ଆପଣମାନଙ୍କର ନାଁ ନୂଆ ଲିଷ୍ଟରେ ଆସିଛି କି ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ନିଜ ନାଁକୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଚେକ୍ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରକୁ ଦୟାକରି ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ ହେବା ପରେ ସର୍ଚ୍ଚ ବାର୍ରେ ଆପଣମାନେ pmkisan.gov.in ଲେଖି ସର୍ଚ୍ଚ କରନ୍ତୁ। ଏବେ ଏଠି ଆପଣମାନେ ଦେଖିପାରୁଥିବେ, ପିଏମ୍ କିଷାନ ଯୋଜନାର ଏକ ନୂଆ ପେଜ୍ଟିଏ ଓପନ୍ ହୋଇଯାଇଛି, ଯାହାକି ଏଇଟା ହେଉଛି ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସକୁ ମଧ୍ୟ ଯାଇ ଆପଣମାନେ ପିଏମ୍ କିଷାନ ଯୋଜନାର ଡାଇରେକ୍ଟ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଅଫିସିଆଲ ୱେବସାଇଟ୍ଟି ଓପନ୍ ହେବା ପରେ ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ବେନିଫିସିଆରୀ ଲିଷ୍ଟର ଏକ ଅପସନ୍ ଅଛି। ଏଠି ଆପଣମାନେ ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଏକ ନୂଆ ପେଜ୍ଟିଏ ଓପନ୍ ହେଲା, ଯେଉଁଠିକି ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ ଆଉ ବ୍ଲକର ଅପସନ୍ ଅଛି। ସର୍ବପ୍ରଥମେ ଆପଣମାନେ ନିଜର ଷ୍ଟେଟ୍କୁ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କରିବେ, ଯାହାକି ଆମର ଏଠି ଅଛି, ଆମ ଷ୍ଟେଟ୍ ହେଉଛି ଓଡ଼ିଶା। ଓଡ଼ିଶାକୁ କ୍ଲିକ୍ କରିବେ। ଓଡ଼ିଶା କ୍ଲିକ୍ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୟନ କରିବେ। ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ଅଛି, ଆପଣମାନେ ଚୟନ କରନ୍ତୁ। ତାପରେ ଆପଣମାନେ ସବ୍ ଡିଷ୍ଟ୍ରିକ୍ଟକୁ ଚୟନ କରନ୍ତୁ। ତାପରେ ଆପଣମାନେ ଏଠି ବ୍ଲକର ଅପସନ୍ ଦେଖୁଥିବେ। ଆପଣଙ୍କର ଯାହା ବି ବ୍ଲକ୍ ଅଛି, ଆପଣମାନେ ଦୟାକରି ଦିଅନ୍ତୁ। ନିଜ ବ୍ଲକକୁ ଚୁଜ୍ କରିବା ପରେ ଏଠି ଆପଣମାନେ ନିଜର ଭିଲେଜକୁ ଚୁଜ୍ କରିନିଅନ୍ତୁ। ତେବେ ଏସବୁ ଫିଲ୍ଅପ୍ କରିସାରିବା ପରେ ଆପଣମାନେ ଏବେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ତ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଲିଷ୍ଟଟି ଏବେ ଓପନ୍ ହେଇଯାଇଛି। ତ ଦର୍ଶକ ବନ୍ଧୁ, ଏହା ହେଉଛି 2022ର ନୂଆ ଲିଷ୍ଟ। ଏହି ଲିଷ୍ଟରେ ଯେଉଁମାନଙ୍କର ସବୁ ନାଁ ଆସିଛି, ସେମାନେ ଏଥର ପାଇବେ ପିଏମ୍ କିଷାନ ଯୋଜନାର 2000 ଟଙ୍କା। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଥିବେ ପିଏମ୍ କିଷାନ ଯୋଜନାର 2022 ନୂଆ ଲିଷ୍ଟକୁ ଆପଣମାନେ କିପରି ଚେକ୍ କରିବେ ନିଜ ଫୋନ୍ ମାଧ୍ୟମରେ। ତେଣୁ ଆପଣମାନେ ଏବେ ଜମାରୁ ବି ଡେରି ନକରି ନୂଆ ଲିଷ୍ଟକୁ ଚେକ୍ କରିନିଅନ୍ତୁ। ଜାଣିପାରିବେ ଆପଣମାନଙ୍କ ଷ୍ଟାଟସ୍ କ'ଣ ରହିଛି ଏବଂ ଆପଣମାନେ ଟଙ୍କା ପାଇବାର ଭାଗିଦାରୀ ଅଟନ୍ତି କି ନାହିଁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ବି ଆଉ କିଛି ଏପରି ଭିଡ଼ିଓ ଦରକାର ହୁଏ, ଆପଣମାନେ ଦୟାକରି କମେଣ୍ଟ ବକ୍ସରେ ମଧ୍ୟ ଆପଣମାନଙ୍କର ମତାମତ ଜଣାଇବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର।